ସାଇବର ଠକଙ୍କୁ ଧରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ହ୍ବାଟସଅପରେ ଲିଙ୍କ ଆସିଲା, ଟ୍ରେଡିଂରେ ଇନଭେଷ୍ଟମେଣ୍ଟ ପାଇଁ କହିଲେ, ଆଉ ଅଧିକ ରିଟର୍ଣ୍ଣର ଲୋଭ ବି ଦେଖାଇଲେ। ଭର୍ଚୁଆଲ ନମ୍ବରରେ ଯୋଗାଯୋଗ କରୁଥିଲେ, ଆଉ ଶେଷରେ ଟ୍ରେଡିଂ ନାଁରେ ବଲାଙ୍ଗୀରର ଜଣେ ଉଚ୍ଚଶିକ୍ଷିତ ଲୋକଙ୍କୁ 75 ଲକ୍ଷ ଟଙ୍କାର ଚୂନ ଲଗାଇ ଦେଇଛନ୍ତି।
ଗୋଟେ ଇଏ ଯୋଉ ଅନଲାଇନ୍ ଟ୍ରେଡିଂ ଆପ୍ଲିକେସନ ବେସ୍ ଯୋଉ ଫ୍ରଡ୍ ରହୁଛି, ସେଟାକୁ ଡିଟେକ୍ଟ କରାହେଇଛି। ମୋ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ତାଙ୍କୁ ଗୋଟେ ଲିଙ୍କ ଆସିଲା ଆଉ ସେ ଜେନ୍ୟୁନ୍ ଭଳିଆ ଦେଖାଇକି ତାଙ୍କୁ ସେ ଟ୍ରେଡିଂ ଆପ୍ଲିକେସନ ପ୍ଲାଟଫର୍ମ ଅଛି, ତା ଭିତରେ ଇନଭେଷ୍ଟ କରିବା ପାଇଁ କିଛି ଲୋକ କହିଲେ। ତାଙ୍କେ ଯେତେବେଳେ ଅନଲାଇନ୍ ପ୍ରିଲିମିନାରୀ ଭେରିଫାଇ କଲେ, ତାଙ୍କୁ ଜେନ୍ୟୁନ୍ ଭଳିଆ ଲାଗିଲା। ସେ ଦେଖିକି ସେ ଫର୍ଦର ତାଙ୍କର ଯୋଉ ଲିଙ୍କ ପଠା ହେଲା ତାଙ୍କୁ କିଛି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଉପରେ, ତା ଲିଙ୍କରେ କ୍ଲିକ୍ କରିକି ସେ ତା ଭିତରେ ଇନଭେଷ୍ଟ କରାଗଲେ କି ତାଙ୍କୁ କୁହା ହେଲା ବହୁତ ଜ୍ୟାଦା ରିଟର୍ନ ପାଇପାରିବେ। ତ ସେ ପାଖାପାଖି 75 ଲାଖରୁ ଉପରୁ ତା ଭିତରେ ଇନଭେଷ୍ଟ କରିଥିଲେ। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ କେସ୍ ଏ ପାଇଁ ଥିଲା କି ସେ ସବୁ ଭର୍ଚୁଆଲ ନମ୍ବର ୟୁଜ୍ କରୁଥିଲେ, ଯୋଉ କି ଅନଲାଇନରେ ଆକ୍ଟିଭେଟ୍ କରିକି ତାଙ୍କର ମାନେ ଆକ୍ଚୁଆଲ ସିମ୍ କାର୍ଡ ବାଲା ନମ୍ବର ଇଏ ଫ୍ରଡ୍ ପାଇଁ ୟୁଜ୍ କରୁନଥିଲେ। ଆମେ କିଛି କ୍ଲ୍ୟୁ ପାଇଲୁ ତାଙ୍କର ଇମେଲ ଆଇଡି ଆଉ ତା ଥ୍ରୁ ତା ଭିତରୁ କିଛି ନମ୍ବର ସସର୍ଟେନ୍ କରାଗଲା, ଯାହା ଭିତରେ କି ଆମର ରାଜସ୍ଥାନ, ହରିୟାଣା, ପଞ୍ଜାବ ସେ ବର୍ଡରର କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଲା। ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଆସର୍ଟେନ୍ କରାହେଲା। ଏ ବେସିସ୍ରେ ଆମର ଟିମ୍ ଗୋଟେ ରାଜସ୍ଥାନ ଯାଇଥିଲା, ଶ୍ରୀ ଗଙ୍ଗାନଗର ଡିଷ୍ଟ୍ରିକ୍ଟ ଆଉ ଚୁରୁ ଡିଷ୍ଟ୍ରିକ୍ଟରେ। ସେଠିର ଲୋକାଲ ପୁଲିସଙ୍କ ସାହାଯ୍ୟତାରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରୁଛନ୍ତି। ତା ଭିତରେ ଗୋଟେ ଲୋକ ସିଏର ଏକ୍ଜାମ ବି ଦେଇଥିଲେ, ତା ଭିତରେ ପଢ଼ିଥିଲେ। ତ ଏମାନଙ୍କର ଯୋଉ ଓଭରଅଲ୍ ଇଏ ଯୋଉ ରାକେଟ୍ ଅଛି, ସେଇଟା ଆମେ ଯେତେବେଳେ ଇନଭେଷ୍ଟିଗେସନ କରା ପରେ ଜଣା ପଡ଼ିଲା କି ଏମିତି ସୋସିଆଲ ମିଡ଼ିଆ, ଆପଣଙ୍କ ଇନଷ୍ଟାଗ୍ରାମ ଥାନ୍ତୁ, ଟେଲିଗ୍ରାମ, ହ୍ୱାଟ୍ସଆପରେ ଏମାନେ ଲିଙ୍କ ପଠାନ୍ତି। ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ୟା ତାଙ୍କର ଆକାଉଣ୍ଟ ପାଇଁ ବ୍ୟାଙ୍କସ୍ ଆଉ ୟାର ଡିଟେଲ୍ସ ମାଗନ୍ତି। ତତ୍ସହିତ ଆପଣଙ୍କୁ ଗୋଟେ ଲିଙ୍କ ଆସିଲା, ଆପଣଙ୍କର ମୋବାଇଲର କ୍ଲୋନିଂ ବି କରନ୍ତି, ଯାହା ବେସିସ୍ରେ କି OTP automatically ତାଙ୍କ ପାଖରେ ସବମିଟ୍ ହେଇଥାଏ, ଯାହା ବେସିସ୍ରେ ସେମାନେ ଏ ଫ୍ରଡ୍ କରନ୍ତି।
ସାଇବର ଥାନାରେ ଅଭିଯୋଗ ପରେ 4 ସ୍ମାର୍ଟ ସାଇବର ଠକଙ୍କୁ ଗିରଫ କରାଯାଇଛି। ଅଧିକ ଲୋଭ ଦେଖାଇ ଫ୍ରଡ୍ ଆପ୍ଲିକେସନରେ ଲଗାଇଥିଲେ ଟଙ୍କା, ଆଉ ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 75 ଲକ୍ଷ। ଆଉ ଶେଷରେ ଧରା ପଡ଼ିଥିଲା ଏସବୁ କେଳେଙ୍କାରୀ। ତେବେ ଠକଙ୍କ ପାଖକୁ ଚାଲିଯାଇଛି ସବୁ ଟଙ୍କା, ଆଉ ସ୍ମାର୍ଟ ଠକମାନେ ଭର୍ଚୁଆଲ ନମ୍ବରର ବ୍ୟବହାର କରୁଥିଲେ। ତେବେ ସାଇବର ପୋଲିସ ତଦନ୍ତ ପରେ ଇମେଲରୁ ମିଳିଥିଲା ସୁରାକ। ବଲାଙ୍ଗୀର ସାଇବର ଥାନାର ଏକ ଟିମ୍ ରାଜସ୍ଥାନ ହରିୟାଣାର ଗଙ୍ଗାନଗର ଚୁରୁ ଜିଲ୍ଲାକୁ ଯାଇଥିଲା, ଆଉ ସେଠାରୁ 4 ଜଣଙ୍କୁ ଧରିଥିଲେ। ରାକେଟରୁ ଜଣାପଡ଼ିଥିଲା ହ୍ୱାଟ୍ସଆପ୍ ଲିଙ୍କରୁ ଖେଳ ଆରମ୍ଭ ହୋଇଥିଲା, OTP ମାଧ୍ୟମରେ ଫ୍ରଡ୍ ବି ଚାଲିଥିଲା। 60ଟି ବ୍ୟାଙ୍କ ଆକାଉଣ୍ଟକୁ ଏହା ଭିତରେ ଫ୍ରିଜ୍ କରିଛି ପୋଲିସ। 4ଟି ଦାମୀ ମୋବାଇଲ ସିଜ୍ ହୋଇଛି। ଫ୍ରଡ୍ ଆପ୍ଲିକେସନ ବନେଇ ଲୋକଙ୍କୁ ଏମାନେ ହିଁ ଠକୁଥିଲେ। ତେବେ ବଲାଙ୍ଗୀର ପୋଲିସ ଲୋକଙ୍କୁ ସଚେତନ କରିବା ପରେ ବି ସୁଧୁରି ନାହାନ୍ତି ଲୋକ। ଆଉ ଏନେଇ ଅଜଣା ଆପ୍ଲିକେସନ ମୋବାଇଲରେ ଇନଷ୍ଟଲ ନ କରିବା ସହ ଠକେଇ ଶିକାର ହେଲେ କିମ୍ବା ସନ୍ଦେହ ହେଲେ 1930 ନମ୍ବରରେ ଅଭିଯୋଗ କରିପାରିବେ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ତେବେ ଆହୁରି ଅନେକ ଅଛନ୍ତି ଏହି ଠକ ଗ୍ୟାଙ୍ଗରେ। ଲୋକଙ୍କୁ ଠକି ବଡ଼ ଲାଇଫଷ୍ଟାଇଲର ଜୀବନ କାଟୁଥିଲେ ଏ ଠକମାନେ। ତେବେ ଠକଙ୍କ ପାଖରେ ଅଛି ବଡ଼ ବଡ଼ ଘର ଆଉ ତା ସହିତ ଦାମୀ ମୋବାଇଲ, ଗାଡ଼ି। ତେବେ ଏ ଘଟଣାର ତଦନ୍ତ ବର୍ତ୍ତମାନ ଚାଲିଥିବା ବେଳେ ଏଥିରେ ସିଏ ପାଇଁ ପରୀକ୍ଷା ଦେଇଥିବା ଭଳି ଯୁବକ ବି କାମ କରୁଥିବା କହିଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।